କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ସିର୍ଜାପାଲି ଗ୍ରାମ ପଞ୍ଚାୟତଠାରେ କଳାହାଣ୍ଡି ଉତ୍ସବ ଘୁମୁରା 2023 ଉକ୍ତ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ପ୍ରମୋଦ କୁମାର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ପ୍ରହ୍ଲାଦ ସୁନାଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସିର୍ଜାପାଲିରୁ ଦିଗସିରା ଶିବ ମନ୍ଦିର ପର୍ଯ୍ୟନ୍ତ କଳାହାଣ୍ଡିର ବୀରବାଦ୍ୟ ଘୁମୁରା ଦଳ ସହ ସ୍କୁଲର ଛାତ୍ରଛାତ୍ରୀ, ସାଧାରଣ ଜନତା ମଶାଲ ଯାତ୍ରା କରିଥିଲେ। ମୁଖ୍ୟ ଅତିଥି ଭାବେ କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚନ୍ଦନ କୁମାର ସେନାପତି, ସମ୍ମାନିତ ଅତିଥି ଭାବେ କେସିଙ୍ଗା ଜୋନ୍ 1ର ଜିଲ୍ଲା ପରିଷଦ ଶ୍ରୀମତୀ ଦୀପାଞ୍ଜଳି ସାହୁ, ସରପଞ୍ଚ ପ୍ରମୋଦ ଦାସ ଏବଂ ସମିତି ସଭ୍ୟା ଶ୍ରୀମତୀ ସୀତୟା ସାହୁଙ୍କୁ ଘୁମୁରା ବଜାଇ ଭବ୍ୟ ସ୍ୱାଗତ କରାଯାଇ ମଞ୍ଚ ପର୍ଯ୍ୟନ୍ତ ଅଣାଯାଇଥିଲା। କଳାହାଣ୍ଡିର ସଂସ୍କୃତି ଓ ପରମ୍ପରାକୁ ଆଧାର କରି ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ କେସିଙ୍ଗା ବ୍ଲକର ସିର୍ଜାପାଲି ଗ୍ରାମ ପଞ୍ଚାୟତଠାରେ ବହୁତ ଆଡମ୍ବରର ସହିତ ପୂର୍ଣ୍ଣ ଭାବେ ଏହି ଉତ୍ସବ ପାଳିତ ହୋଇଛି ଏବଂ ଏହି କାର୍ଯ୍ୟକ୍ରମରେ ମହିଳାମାନଙ୍କ ପାଇଁ ହୁଳହୁଳି, ଝୋଟି ଏବଂ ଶିଶୁମାନଙ୍କ ପାଇଁ ବକ୍ତୃତା, ସଙ୍ଗୀତ, ନୃତ୍ୟ ଭଳି ଅନେକ ପ୍ରତିଯୋଗିତା ରଖାଯାଇଥିଲା। ଉକ୍ତ ଗ୍ରାମ ପଞ୍ଚାୟତ ଜିଆର୍ଏସ୍ ରାମ ସାହୁ, ଯୋଗାଣ ଅଧିକାରୀ ଦେବଗର ସାହୁ, ପୂର୍ବତନ ସରପଞ୍ଚ ଶ୍ରୀ ଘନଶ୍ୟାମ ଗହି, ନାୟବ ସରପଞ୍ଚ ଶ୍ରୀମତୀ ଜ୍ୟୋତ୍ସ୍ନା ଭୋଇ, ୱାର୍ଡ ସଭ୍ୟ ସଭ୍ୟା ଶ୍ରୀମତୀ ରଶ୍ମିତା ପ୍ରଧାନ, ସୁମନ୍ତ ଗହି, ଦୋଳେଶ୍ୱରୀ ଭୋଇ, ବନିତା ମଲ୍ଲିକ, ଆଲୋକ ତାଣ୍ଡି, ବାସନ୍ତୀ ସାହୁ, ଛୁମକି ସାହୁ, ପୁଷ୍ପଲତା ସାହୁ, ମୋତିଲାଲ ସାହୁ, ରୁନୁ ସାହୁ ଏବଂ ପଞ୍ଚାୟତ ପିଅନ ଲାଲୁ ସାହୁ, ନିମେଇ ଗହିର, ବିଜୟ ଭୋଇ ଓ ମିଶନ ଶକ୍ତିର ଏମ୍ବିକେ ଭାରତୀ ସାହୁ ଏବଂ ସିଆର୍ପି ଓ ଏସ୍ଏଚ୍ଜି ଗ୍ରୁପ ମାମାନେ ସହଯୋଗ କରିଥିଲେ। ଉକ୍ତ ପଞ୍ଚାୟତର ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ଦୀନବନ୍ଧୁ ସାହୁ, ସହକାରୀ ଶିକ୍ଷକ ଜି କୃଷ୍ଣା ରେଡ୍ଡି, ଧର୍ମରାଜ ସାହୁ, ଜୟକୃଷ୍ଣ ମେହେର, ନରେଶ ମଲ୍ଲିକ, ଦେବପ୍ରସାଦ ପ୍ରଧାନ, ସଙ୍ଗୀତା ତାଣ୍ଡି, ରଶ୍ମିତା କର, କବିତା ଜେନା, ରାଧୁ ଗହିର, କର୍ଣ୍ଣ ଗହିର, କୁଶ ପ୍ରଧାନ ତଥା ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଏବଂ ଗ୍ରାମ ପଞ୍ଚାୟତର ମା, ବାପା, ଭାଇ ଭଉଣୀମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଛି। ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସରିବା ପରେ ସ୍କୁଲମାନଙ୍କର ବିଜୟୀ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ଦେବା ସହିତ ଟ୍ରଫି ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ମଞ୍ଚକୁ ସୁନ୍ଦର ଭାବେ ପରିଚାଳନା କରିଥିଲେ ଯୁବ ସାମ୍ବାଦିକ ରୋହିତ କୁମାର ସାହୁ ଏବଂ ସରକାରୀ ଶିକ୍ଷକ ଜି କୃଷ୍ଣା ରେଡ୍ଡି। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।